ପ୍ରତ୍ୟେକ ଦିନର ଲଞ୍ଚ ପ୍ଲେଟ୍ରେ ଯେକୌଣସି ଶାଗ ଭଜା ଟିକେ ନିହାତି ଖାଆନ୍ତୁ। ଶାଗ ସବୁଦିନ ଖାଇବା କଥା। ଶାଗ ଖାଇଲେ ଆମର ରକ୍ତ ସଞ୍ଚାଳନ ମାତ୍ରା ବଢ଼ିଥାଏ। ଯେଉଁମାନଙ୍କ ଦେହରେ ବ୍ଲଡ଼ ନାହିଁ, ସେମାନେ ଶାଗ ନିହାତି ସବୁଦିନ ଟିକେ ଖାଇବା କଥା, ଖାସ୍ କରିକି ଲାଲ କୋଶଳା ଶାଗ। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଛବିରାଣୀ କିଚେନ୍କୁ। ଆଜି ଆମେ ବନେଇବା ଲାଲ କୋଶଳା ଶାଗର ଭଜା। ଦେଖିପାରୁଥିବେ, ମୁଁ କୋଶଳା ଶାଗ ଧୋଇ ଧାଇକି ବହୁତ ଭଲ ଭାବରେ ଚିକଣ କରିକି ରଖିଛି। ୟାକୁ ଆମେ ଭଜା କରିବା। ଚାଲନ୍ତୁ, ନେକ୍ସଟ ଆମେ କ'ଣ କ'ଣ ସବୁ ସାମଗ୍ରୀ ନେବା ଦେଖିନେବା। ଦେଖିପାରୁଥିବେ, ମୁଁ ଗୋଟେ ଟମାଟୋ ନେଇଛି, ବାଇଗଣ ଗୋଟେ ଛୋଟ ଛୋଟ କରି କାଟି ନେଇଛି, କିଛି ବୋଇତାଳୁ କାଟି ନେଇଛି। ଶାଗରେ ଟିକେ ପରିବା ଏମିତି ପକାଇ ଦିଅନ୍ତୁ, ଶାଗର ଟେଷ୍ଟ ବହୁତ ବଢ଼ିଆ ଆସିଯିବ। ଶାଗ ଖାଇବା ପାଇଁ କିଛି ଖରାପ ଲାଗିବନି। ଯଦି ଆପଣ ଖାଲି ଶାଗକୁ ଭାଜି ଖାଉଛନ୍ତି, ତାହେଲେ ଟିକେ ଖସଖସ ଲାଗିପାରେ। ଟିକେ ପରିବା ଯଦି ପକାଇଦେବେ, ତାହେଲେ ଶାଗର ଟେଷ୍ଟ ପୁରା ଚାରିଗୁଣା ହେଇଯିବ। ରାନ୍ଧିବା ପାଇଁ ଆମେ ତେଲ ନେଇଯିବା। ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି। ଟେଷ୍ଟ ହିସାବରେ ଲୁଣ ଆମେ ୟୁଜ୍ କରିବା। କିଛି ମୁଁ ରସୁଣ ଛଡ଼େଇକି ନେଇଛି, ତାକୁ ଛେଚିକି ପୁରା ରେଡ଼ି କରିକି ରଖିଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କରିକି କାଟିକି ରଖିଛି। ଗୋଟେ କଢ଼େଇ ବସେଇ ନେବା। କଢ଼େଇରେ ଆମେ ରଖିଥିବା ତେଲ ଗୋଟେ ଚାମଚ ୟୁଜ୍ କରିବା। ଦୁଇଟି ଶୁଖିଲା ଲଙ୍କାକୁ ମୁଁ ଭାଙ୍ଗିକି ପକାଇ ଦେଉଛି। ସବୁବେଳେ ମୁଁ ଶାଗ ରାନ୍ଧିଲା ବେଳେ ଲଙ୍କାକୁ ଭାଙ୍ଗିକି ପକାଏ, କାରଣ ଶାଗ ଟିକେ ରାଗ ରାଗ ହେଲେ ଭଲ ଲାଗିବ। ପିଆଜକୁ ବି ଆମେ ଆଡ଼୍ କରିନେବା। ପିଆଜକୁ ଆଡ଼୍ କରିକି ଆମେ ଟିକେ ଭାଜି ନେବା। ଦେଖିପାରୁଥିବେ, ପିଆଜ ଆମର ଟିକେ ହେଇ ଆସିଲାଣି। ଏବେ ଆମେ ରଖିଥିବା କାଟିକି ପରିବାକୁ ପକାଇ ନେବା। ଆଡ଼୍ କରିନେଉଛି। ଦେଖିପାରୁଥିବେ, ମୁଁ ଆଉ ସବୁତକ ପରିବା ଆଡ଼୍ କରିଦେଇଛି। ଏବେ ଆମେ ଟିକେ ପରିବାକୁ ଏମିତି ଲୋ ଫ୍ଲେମ୍ରେ ଭାଜି ନେବା। ଅଳ୍ପ ଟିକେ ଲୁଣ ପକାଇଦେବା ପରିବା ସିଝିବା ପାଇଁକି। ଏବେ ଆମେ 2ରୁ 3 ମିନିଟ୍ ପାଇଁ କଭର୍ କରିନେବା। 2ରୁ 3 ମିନିଟ୍ ହେଇଗଲା ପରେ ଆମେ କଭର୍ ଖୋଲିକି ଦେଖିନେବା। ଏବେ ଆମର 2ରୁ 3 ମିନିଟ୍ ହେଇଯାଇଛି। କଭର୍ ଖୋଲିକି ଦେଖିନେବା, ପରିବା ଟିକେ ହାଫ୍ ସିଝି ଯାଇଛି। ପରିବା ଟିକେ ହାଫ୍ ସିଝି ଆସିଲା ପରେ ଆମେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିନେବା। ଦେଖିପାରୁଥିବେ, ମୁଁ ଟମାଟୋକୁ ଆଡ଼୍ କରିଦେଇଛି। ଏବେ ଆମେ ଶାଗକୁ ଆଡ଼୍ କରିନେବା। ଶାଗକୁ ବି ଏମିତି ମୁଁ ଛୋଟ ଛୋଟ କରିକି କାଟି ନେଇଥିଲି। ଶାଗକୁ ଆମେ ଆଡ଼୍ କରିନେବା। ସବୁତକ ଶାଗକୁ ଆମେ ଏମିତି ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେବା। ଶାଗକୁ ସବୁବେଳେ ଧୋଇକି ନିଅନ୍ତୁ, ଧୋଇକି କାଟନ୍ତୁ, ନହେଲେ ପାଣି ପୁରା ଚିପଚିପ ହେଇଯିବ। ଏବେ ସ୍ୱାଦ ହିସାବରେ ଲୁଣ ଆମେ ଆଡ଼୍ କରିନେବା। ଶାଗକୁ ଭଲ ଭାବରେ ମିକ୍ସ କରିନେବା। ଦେଖିପାରୁଥିବେ, ଶାଗଟିକୁ ମୁଁ ଭଲ ଭାବରେ ମିକ୍ସ କରିଦେଉଛି। କିଛି ଲୋକ ଶାଗ ଖାଇବା ପାଇଁ ଭଲ ପାଆନ୍ତିନି। ଶାଗରେ ଟିକେ ପରିବା ନହେଲେ ଗୋଟେ ଟମାଟୋ ୟୁଜ୍ କରନ୍ତୁ। ଶାଗ ନ ଖାଉଥିବା ଲୋକ ବି ନିହାତି ଶାଗ ଖାଇବ। ଏବେ ଆମେ ଛେଚିକି ରଖିଥିବା ରସୁଣକୁ ଆଡ଼୍ କରିନେବା। ଦେଖିପାରୁଥିବେ, ମୁଁ ସବୁତକ ରସୁଣ ଆଡ଼୍ କରିଦେଉଛି। ଏମିତି ରସୁଣ ଆଡ଼୍ କରିସାରିଲା ପରେ ଆମେ ଗୋଟେ ମିନିଟ୍ ପାଇଁ କେବଳ କଭର୍ କରିକି ଛାଡ଼ିଦେବା। ରସୁଣର ଫ୍ଲେଭର୍ ଯେମିତି ଶାଗ ଭିତରେ ହିଁ ରହିଯିବ ଆଉ ଶାଗ ଦୁଇ ଗୁଣା ଟେଷ୍ଟ ଲାଗିବ। ଏବେ ଆମେ କରିଦେବା କଭର୍ ଗୋଟେ ମିନିଟ୍ ପାଇଁ। ଚାଲନ୍ତୁ, ଗୋଟେ ମିନିଟ୍ ପରେ ପୁଣି ଆମେ ଦେଖିନେବା। ଶାଗଟି ଆମର ବହୁତ ବଢ଼ିଆ ଭାବରେ ରେଡ଼ି ହେଇଯାଇଥିବ। ଦେଖିପାରୁଥିବେ, ଗୋଟେ ମିନିଟ୍ ହେଇଗଲା, ଆମର ଶାଗ ବି ପୁରା ବଢ଼ିଆ ଭାବରେ ରେଡ଼ି ହେଇଗଲା। ଶାଗକୁ ଏବେ ଆମେ ମିକ୍ସ କରିନେବା, ଗ୍ୟାସ୍କୁ ଅଫ୍ କରିନେବା। ଲାଲ କୋଶଳା ଶାଗର ରେସିପିଟି ଯଦି ଭଲ ଲାଗିଥାଏ, ତାହେଲେ ଏମିତି ଘରେ ବନେଇକି ନିହାତି ଖାଆନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାରଣ ସର୍ବପ୍ରଥମେ ମୋର ନୂଆ ନୂଆ ରେସିପିର ଭିଡ଼ିଓ ପାଇପାରିବେ। ଘରେ ବନେଇକି ଏମିତି ନୂଆ ନୂଆ ରେସିପି ଖାଇବେ, ଫୁଲ୍ ଏନ୍ଜୟ କରିବେ। ରେଡ଼ି ହେଇଗଲା କୋଶଳା ଶାଗ ଭଜା। ଚାଲନ୍ତୁ, ଲାଲ କୋଶଳା ଶାଗକୁ ଫୁଲ୍ ଗରମା ଗରମ ଏନ୍ଜୟ କରିବା। ପଖାଳ କିମ୍ବା ଗରମରେ ଆପଣଙ୍କର ଭାତ କୁଆଡ଼େ ଉଡ଼ିଯିବ ଜଣାପଡ଼ିବନି।